ଫନିର ଜୋରଦାର ପ୍ରଭାବ ପିପିଲି ବ୍ଲକର ନଡ଼ିଆ ଚାଷ ଉପରେ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଥିବା ହଜାର ହଜାର ନଡ଼ିଆ ଗଛ ଭାଙ୍ଗି ଯାଇଛି। ଥୁଣ୍ଟ ମୁଣ୍ଡରେ କେଉଁଠି କେବଳ ଗଛ ଛିଡ଼ା ହୋଇଥିବା ବେଳେ ନଡ଼ିଆ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ପିପିଲି ବ୍ଲକ ତେଇଶିପୁର ନଡ଼ିଆ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ମହାବାତ୍ୟା ଫନିର ପ୍ରଭାବ କେବଳ ଯେ ଯେଉଁ ଅଛି, ଯେଉଁ ଲୋକମାନେ ଘରେ ରୁହନ୍ତି ତା ଉପରେ ବା ବ୍ୟବସାୟ ପ୍ରତିଷ୍ଠାନ ଅଥବା ଶିକ୍ଷା କ୍ଷେତ୍ରରେ ପଡ଼ିଛି ତା ନୁହେଁ, ଲୋକମାନଙ୍କର ଚାଷ ଉପରେ ମଧ୍ୟ ଏହାର ପ୍ରଭାବ ଜୋରଦାର ପଡ଼ିଛି। ଆଉ ଏଥିରେ ମଧ୍ୟ ବାଦ ପଡ଼ିନି ଯେଉଁ ନଡ଼ିଆ ଚାଷ। ଯେଉଁ ଲୋକମାନେ ନଡ଼ିଆ ଚାଷ କରନ୍ତି ବା ଗଛ ଲଗେଇଛନ୍ତି, ସେମାନେ ଗଛ ଏବେ ସମ୍ପୂର୍ଣ୍ଣ ପାଖାପାଖି ପିପିଲି ଅଞ୍ଚଳର 80% ନଡ଼ିଆ ଗଛ ଏବେ ଭାଙ୍ଗି ଯାଇଛି, ଯାହାଫଳରେ କି ଆଉ ନଡ଼ିଆର ଯେଉଁ ରହିଛି ଅଭାବ ବିକ୍ରି ତାହା ନିଶ୍ଚିତ ଭାବରେ ଦେଖାଦେବ। ତେବେ ଆସନ୍ତୁ, ନଡ଼ିଆର ଅଞ୍ଚଳ କୁହାଯାଉଥିବା ପିପିଲି ବ୍ଲକର ତେଇଶପୁର ଗାଁରେ ଆମେ ପହଞ୍ଚିଛେ। ସେଠାରେ ଆମ ସହିତ କିଛି ନଡ଼ିଆ ଚାଷୀ ଅଛନ୍ତି, ଯେଉଁମାନେ କି ଏକର ଏକର ଚାଷ ଜମିରେ ନଡ଼ିଆ ଚାଷ କରିଥାନ୍ତି। ତେବେ କିଭଳି ରହିଛି ସେମାନଙ୍କର ଅବସ୍ଥା, ଆସନ୍ତୁ ସେମାନଙ୍କ ସହିତ ଆଲୋଚନା କରିବା। କହିବେ କି ଏ ହେଉଛି ନଡ଼ିଆର ଅଞ୍ଚଳ, ପାଖାପାଖି କେତେ ନଡ଼ିଆ ଚାଷ ଆପଣ କରନ୍ତି ଆଉ ବର୍ତ୍ତମାନର ଯାହା ଅବସ୍ଥା କ'ଣ ରହିଛି?
ନଡ଼ିଆ ଆଜ୍ଞା ଆମର ସବୁ ପ୍ରାୟ ଗଛ 80% ଯାଇଛି ଏରି। ନଡ଼ିଆରୁ ଆମେ ଚଳୁଛୁ ଆଜ୍ଞା। ନଡ଼ିଆ ଆମର ମୁଖ୍ୟ ଫସଲ, କିନ୍ତୁ ନଡ଼ିଆ ଗଛ ଆଜ୍ଞା କିଛି ନାହିଁ ତେଇଶପୁର ଗାଁର ଆମେ କହୁଛୁ।
ଆପଣ ଯେଉଁ ନଡ଼ିଆ ଚାଷ କରନ୍ତି, ପାଖାପାଖି କେତେ ପରିମାଣର ଚାଷ କରିଥିଲେ ଆଉ ମୁଖ୍ୟତଃ ତା ଦେହରେ କାଟାଗୋରୀ ଥାଏ, ନଡ଼ିଆର ଯେଉଁ ମାନ ଥାଏ, କ'ଣ ରହିଥାଏ ତା ଦେହରେ?
ଆମର ପାଖାପାଖି 12ରୁ 14 ଏକର ହେଉଛି ନଡ଼ିଆ ଚାଷ, ଯାହା ଉପରେ ଆମେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଆମ ପରିବାର ତାରି ଇନକମ୍ରେ ଆମେ ଚଳୁ। ବର୍ତ୍ତମାନ ଯାହା ଦେଖାଯାଉଛି, 80ରୁ ଉର୍ଦ୍ଧ୍ୱ ଭାଗ ନଡ଼ିଆ ଚାଷ ପୁରା ସମ୍ପୂର୍ଣ୍ଣ ଗଛ ଧ୍ୱଂସ। ଆଉ ବା ଯେତିକି ଅଛି ସିଏ 2-3 ବର୍ଷ ଭିତରେ ତା ମାନେ ଉଠିବା ଅସମ୍ଭବ ଜିନିଷ, ଯାହାର କନ୍ଦାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ମୋଡ଼ି ଦେଇଛି। ଆମେ ମାନେ ଏତେ ମର୍ମାହତ, ଏଭଳି ମାନେ ବାତ୍ୟା ଆମେ କେବେ ଜୀବନରେ 60 ବର୍ଷ ବୟସ ଭିତରେ କେବେ ବି ଦେଖିନଥିଲୁ। ଆମର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଉଠିବା ବହୁତ କଷ୍ଟ, ନିଜ ପରିବାରକୁ ଭରଣ ପୋଷଣ ଖାଇବାକୁ ଗଣ୍ଡେ ଦେବା ବି ଆମ ପକ୍ଷେ ବହୁତ କଷ୍ଟ ହେବ ଆଗାମୀ ଦିନରେ।
ଆପଣ 1999 ମହାବାତ୍ୟା ଦେଖିଛନ୍ତି, ସେତେବେଳେ ମଧ୍ୟ ନଡ଼ିଆରେ ଯେଉଁ ଗୋଟେ ପୋକ ଆସିଥିଲା, ଲାଗିଥିଲା, ନଡ଼ିଆକୁ ଡ୍ୟାମେଜ୍ କରିଥିଲା। ଏବେ ପୁଣି ସେଇ 20 ବର୍ଷ ପରେ ପୁଣି ସେଇ 2009 ଯେଉଁ 9 ସଂଖ୍ୟା ରହିଛି, ପୁଣି ଏକ ବାତ୍ୟା ଆସିଲା। ତ ଏବେ କ'ଣ ସେ ବାତ୍ୟାର ନଡ଼ିଆର ଭାବ କ'ଣ ରହିଥିଲା ଆଉ ଏବେ କ'ଣ ରହିଛି?
ଆଉ ପୁରୀ ଜିଲ୍ଲାରେ ନଡ଼ିଆ ଚାଷ ବୋଲି ରହିବ ବୋଲି ମୁଁ କେବେ ଅନୁମାନ କରିନି। କାଲି ମୁଁ ଯେତିକି ଯାଇଥିଲି ପୁରୀ, ଅପ୍ ଟୁ ପୁରୀ ଯାଏଁ ଯେତିକି ଦେଖିକି ଆସିଲି, ନଡ଼ିଆ ଚାଷ ଆଉ ପୁରୀ ଜିଲ୍ଲାରେ ରହିବ ନାହିଁ, ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଇଛି। ପୁଣି ହେବ, ପୁଣି ସେ ମାନେ ଯଦି ନଡ଼ିଆ ଚାଷ କରିବେ, ନଡ଼ିଆ ଚାଷ ଉପରେ ତ ବିଭିନ୍ନ ପ୍ରକାର ସମସ୍ୟା ବର୍ତ୍ତମାନ ଅଛି। ନଡ଼ିଆ ତୋଳିବା ପାଇଁ ଲୋକ ପ୍ରସ୍ତୁତ ନାହାନ୍ତି, ଆଉ ଯେତିକି ଅଛନ୍ତି ତାଙ୍କର ମାନେ ଡିମାଣ୍ଡ ବହୁତ ଅଧିକା। ଆଉ ଚାଷ କ'ଣ ନଡ଼ିଆ ହେବ? ଇଏ ତ ଧ୍ୱଂସ ଯେତିକି ହେଇଛି, ଆକୁ କାଟିକି ସଫା କଲାବେଳକୁ ଆମ ପାଖେ ପଇସା ନାହିଁ। ଆମେ ଆମ ପରିବାର ଖାଇବାକୁ ଦେବୁ କ'ଣ ଆଉ ବଞ୍ଚିବୁ କେମିତି? ସେଇ ରାହରେ ଆମେ ବର୍ତ୍ତମାନ ମର୍ମାହତ।
ବାଡ଼ି ବଗିଚା ବି
ନଡ଼ିଆ ହେଉଛି ଏଭଳି ଏକ ଜିନିଷ, ଫଳ, ଯାହାକି ପ୍ରତ୍ୟେକ ଶୁଭ କାର୍ଯ୍ୟରେ ହିଁ ତାର ଆବଶ୍ୟକତା ପଡ଼ିଥାଏ। ଏବେ ଭାବୁଛନ୍ତି କି ତାର ପ୍ରଭାବ ପଡ଼ିବ ଆଉ 99 ବାତ୍ୟାରେ ଯାହା କ୍ଷତି ହେଇଥିଲା, ଏଇ ଯେଉଁ 2019 ଯେଉଁ ବାତ୍ୟା ହେଲା, ଭାବୁଛନ୍ତି ତାଠୁ ଅଧିକା କ୍ଷତି ହେଲା ନା ସମ ପରିମାଣରେ?
99 ବାତ୍ୟାରେ ଏରସମା ପଟ କ୍ଷତି ହେଇଥିଲା, ଆମ ପଟକୁ ଏଠି କମ୍ ପବନ ହେଇଥିଲା। ଯେତିକି ହେଇଥିଲା 300 250 ୟାର ଭିତରେ, ଏବଂ 20% ଗଛ ଭାଙ୍ଗିଥିଲା। ବର୍ତ୍ତମାନ 90% ଗଛ ଭାଙ୍ଗିଛି, ଆଉ ଯେଉଁ 10% ଅଛି ତାର କନ୍ଦ ମୋଡ଼ି ହେଇଯାଇଛି, ସିଏ କି ଆଉ ହେବା ଅବସ୍ଥାରେ ନାହିଁ। ଆଉ ଏ ଅଞ୍ଚଳ ତେଇଶପୁର ଅଞ୍ଚଳ ପ୍ରାୟତଃ 40% ଲୋକ ମଜୁରିଆ, ମାଲିକ, ନଡ଼ିଆ ଚାଷୀ ସମସ୍ତେ ପରସ୍ପର ଆୟ ଏଇ ଗୋଟିଏ ଆୟ ଉପରେ ଚଳୁଥିଲେ। 60% ଏଗ୍ରିକଲଚର, 40% ଏଇ ଭାବରେ ଚଳୁଥିଲେ। ବର୍ତ୍ତମାନ ଇଏ 40% ଲୋକଙ୍କର ବ୍ୟାକବୋନ୍ ଭାଙ୍ଗିଗଲା ଏବଂ ଯେଉଁ 60% ରହିଲା ଚାଷ, ସେ ବି ଉଜୁଡ଼ି ଯାଇଛି। ସେମାନେ ବି ନଡ଼ିଆ ମଜୁରୀ ହିସାବରେ ତୋଳି ପେଟ ଭରଣା ପୋଷଣ କରୁଥିଲେ। ବର୍ତ୍ତମାନ ନଡ଼ିଆ ଚାଷୀ ତେଇଶପୁର ପଞ୍ଚାୟତରେ, ତେଇଶପୁର ଗାଁରେ ସମ୍ପୂର୍ଣ୍ଣ ଡ୍ୟାମେଜ୍ ହେଇଛି। ଏହା ସହିତ ଯେତେ ଆଜବେଷ୍ଟସ୍ ଟିଣ ଘର ଥିଲା, ସେ କୌଣସି ଘର ନାହିଁ, ବାସସ୍ଥାନ ବି ନାହିଁ।
ବର୍ତ୍ତମାନ କହି ରଖିବା ଯେ ସାକ୍ଷୀଗୋପାଳ ଆଉ ପିପିଲି, ଆମେ ଯାହା କହି ରଖିବା ନଡ଼ିଆର ଯେଉଁମାନେ କୁହନ୍ତି ଏନ୍ତୁଡ଼ିଶାଳ, ବର୍ତ୍ତମାନ ଭାବୁଛନ୍ତି କି ଆଉ ସେ ଏନ୍ତୁଡ଼ିଶାଳ ରହିବ ନା ନଡ଼ିଆ ବୋଲି ପିପିଲି ଏବଂ ସାକ୍ଷୀଗୋପାଳ ଯେଉଁ ରହିଛି ନା ତାକୁ ଭୁଲିଯିବେ ଲୋକେ?
ଆମେ ଏତିକି ଉଦାହରଣ ଦେଇପାରିବା, ବର୍ତ୍ତମାନ ମୋବାଇଲ ଯୁଗରେ ପୋଷ୍ଟ ଅଫିସ ଚିଠିର ଆଉ ଯେମିତି ଆଉ ପିଲାମାନେ ଜାଣିପାରୁନାହାନ୍ତି, ବୋଧେ ଆଉ କିଛି ବର୍ଷ ପରେ ଯେଉଁ ପିଲାମାନେ ସେମାନେ ନଡ଼ିଆ ଗଛ ଏ ଅଞ୍ଚଳରେ ଅଛି, ଏମିତି ଶୁଭ କାମରେ ଏଇଠି ଆମେ ତୋଳି ଦେଉଥିଲୁ ଲୋକକୁ ଡାକି, ଆଉ ହେବା ସମ୍ଭବ ନାହିଁ। ଏଇଭଳି ଅବସ୍ଥାରେ ବର୍ତ୍ତମାନ ଅତିବାହିତ କରିବାକୁ ପଡ଼ିବ। ଆଉ ଏଠି କୌଣସି ସାଧାରଣ ଲୋକମାନେ କଟର ମେସିନ୍ ସାହାଯ୍ୟରେ ଏସବୁ ଗଛ କାଟିବାରୁ ୟା ଭିତରକୁ ଆମେ ପ୍ରବେଶ କରୁଛୁ, ଘରକୁ ଯିବା ଆସିବା କରିପାରୁଛୁ। ଏପର୍ଯ୍ୟନ୍ତ କୌଣସି ଓଡ୍ରାଫ୍ ଟିମ୍ ଏଠି ପହଞ୍ଚି ନାହିଁ।
ନିଶ୍ଚିତ ଭାବରେ ଏ ଥିଲେ ତେଇଶପୁର ଅଞ୍ଚଳର ଚାଷୀ, ଯେଉଁମାନେ କି ପିଢ଼ି ପିଢ଼ି ଧରି ଏକର ଏକର ଯେଉଁ ଜମି ରହିଛି ସେଠାରେ ହିଁ ନଡ଼ିଆ ଚାଷ କରିଥାନ୍ତି। ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟଠାରୁ ଆରମ୍ଭ କରି ବିଭିନ୍ନ ଦେବାଦେବୀଙ୍କ କ୍ଷେତ୍ରରେ ଯେଉଁ ଶ୍ରୀଫଳର ଆବଶ୍ୟକତା ରହିଥାଏ, ତାହା ଏଇଠାରୁ ହିଁ ଯାଇଥାଏ। ଦାସିଆ ବାଉରୀ ଉକ୍ତି ଯଦି କହିବା, ପିପିଲିର ଦାସିଆ ବାଉରୀ ହିଁ ଯେଉଁ ଶ୍ରୀଫଳ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଇଥିଲେ, ଏହି ଅଞ୍ଚଳରୁ ହିଁ ଦେଇଥିଲେ। ଏବେ ଏହି ଅଞ୍ଚଳ ନଡ଼ିଆ ପାଇଁ ଇତିହାସରେ ସ୍ଥାନିତ ହୋଇପାରିବ ବୋଲି ଲୋକମାନଙ୍କର ମତ ରହୁଛି। ପୁରୀ ଜିଲ୍ଲା ପିପିଲି ବ୍ଲକ ତେଇଶପୁର ଗାଁରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।